ଆଜିର ପ୍ରସଙ୍ଗ ପ୍ରଧାନମନ୍ତ୍ରୀ ଭାରତୀୟ ଜନଔଷଧି ପରିଯୋଜନା। ଆଲେଖ୍ୟ ଆଞ୍ଚଳିକ ସମ୍ବାଦ ବିଭାଗ, ଉପସ୍ଥାପନାରେ ମୁଁ ସୁଚିସ୍ମିତା ସାହୁ। ଜନଔଷଧି ଜନଚେତନତା ସପ୍ତାହ ସମଗ୍ର ଦେଶରେ ଗତ 1ରୁ 7 ତାରିଖ ପର୍ଯ୍ୟନ୍ତ ପାଳନ କରାଯାଇଛି। ଜନଔଷଧି ଯୋଜନା ସମ୍ପର୍କରେ ସଚେତନତା ସୃଷ୍ଟି ଏବଂ ଜେନେରିକ୍ ଔଷଧକୁ ପ୍ରୋତ୍ସାହନ ପ୍ରଦାନ କରିବା ଲକ୍ଷ୍ୟରେ ପ୍ରତିବର୍ଷ ମାର୍ଚ୍ଚ 7 ତାରିଖରେ ଜନଔଷଧି ଦିବସ ପାଳନ କରାଯାଇଥାଏ। 2008 ମସିହାରେ ପ୍ରଥମେ ଏହି ଯୋଜନା ଆରମ୍ଭ କରାଯାଇଥିଲା। ସାର ଓ ରସାୟନ ମନ୍ତ୍ରଣାଳୟ ଦ୍ୱାରା ଆରମ୍ଭ ହୋଇଥିବା ଏହି ଯୋଜନା ମାଧ୍ୟମରେ ସୁଲଭ ମୂଲ୍ୟରେ ଲୋକଙ୍କୁ ଗୁଣାତ୍ମକ ଔଷଧ ଯୋଗାଇବାକୁ ଲକ୍ଷ୍ୟ ରଖାଯାଇଥିଲା। 2015ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଯୋଜନାର ପୁନଃ ଆରମ୍ଭ କରିଥିଲେ। ସେପ୍ଟେମ୍ବର 2015ରେ ଏହି ଯୋଜନାକୁ ପ୍ରଧାନମନ୍ତ୍ରୀ ଜନଔଷଧି ଯୋଜନା ଭାବେ ନାମିତ କରାଯାଇଥିଲା। ନଭେମ୍ବର 2016ରେ ଏହି ଯୋଜନାକୁ ଅଧିକ ତ୍ୱରାନ୍ୱିତ କରିବା ଲକ୍ଷ୍ୟ ନେଇ ପ୍ରଧାନମନ୍ତ୍ରୀ ଭାରତୀୟ ଜନଔଷଧି ପରିଯୋଜନା ଭାବେ ପ୍ରଚଳନ କରାଗଲା। ଏହି ଯୋଜନା ଅଧୀନରେ ଜନଔଷଧି କେନ୍ଦ୍ରମାନ ପ୍ରତିଷ୍ଠା କରାଯାଇ ଲୋକଙ୍କୁ ଉଭୟ ଗୁଣବତ୍ତା ସମ୍ପନ୍ନ ଏବଂ ନାମୀ ଦାମୀ ଔଷଧ କମ୍ପାନୀର ଉତ୍ପାଦ ସହ ସମାନତା ରକ୍ଷା କରାଯାଇ ଔଷଧ ଯୋଗାଇ ଦିଆଯାଉଛି। ଜେନେରିକ୍ ଔଷଧ କ୍ରୟ, ଯୋଗାଣ ଏବଂ ବିକ୍ରି ପାଇଁ କେନ୍ଦ୍ର ସରକାରଙ୍କ ଔଷଧ ବିଭାଗ ଅଧୀନରେ Bureau of Pharma Public Sector Undertakings of India ସଂସ୍ଥା ପ୍ରତିଷ୍ଠା କରାଯାଇଛି। ଉଭୟ ସରକାରୀ ଏବଂ ବେସରକାରୀ ଉଦ୍ୟୋଗୀଙ୍କ ଦ୍ୱାରା ଜନଔଷଧି କେନ୍ଦ୍ରଗୁଡ଼ିକ ପରିଚାଳିତ ହୋଇଥାଏ। ଏହି ଯୋଜନା ମାଧ୍ୟମରେ ସ୍ୱାସ୍ଥ୍ୟସେବା ପ୍ରଦାନକାରୀଙ୍କୁ ଜେନେରିକ୍ ଔଷଧ ଲେଖିବାକୁ ପ୍ରୋତ୍ସାହନ ପ୍ରଦାନର ମଧ୍ୟ ଲକ୍ଷ୍ୟ ରଖାଯାଇଛି। ଦୀର୍ଘକାଳୀନ ରୋଗୀ ଏବଂ ଗରିବ ଲୋକଙ୍କୁ ସୁଲଭ ମୂଲ୍ୟରେ ଗୁଣାତ୍ମକ ଔଷଧ ଏହି ଯୋଜନା ମାଧ୍ୟମରେ ପ୍ରଦାନ କରାଯାଇପାରୁଛି। ବିଭିନ୍ନ ପ୍ରକାର ଔଷଧକୁ ଅନ୍ତର୍ଭୁକ୍ତ କରିବା ଲକ୍ଷ୍ୟ ନେଇ 29ଟି ପ୍ରମୁଖ ଥେରାପେଟିକ୍ ଗ୍ରୁପକୁ ଏହି ଯୋଜନାରେ ସାମିଲ କରାଯାଇଛି। ସେଗୁଡ଼ିକ ମଧ୍ୟରେ ଆଣ୍ଟିବାୟୋଟିକ୍ସ, କର୍କଟ ରୋଗ, ମଧୁମେହ, ହୃଦରୋଗ, ଆଲର୍ଜି, ପେଟ ରୋଗ ଏବଂ ବିଭିନ୍ନ ସଂକ୍ରମଣ ସମ୍ପର୍କିତ ଔଷଧ ଆଦି ରହିଛି। ସେହିଭଳି 300ଟି ସର୍ଜିକାଲ ଉପକରଣ ଏବଂ ଉପଭୋକ୍ତା ସାମଗ୍ରୀକୁ ମଧ୍ୟ ଏହି ଯୋଜନାରେ ସାମିଲ କରାଯାଇଛି। 2023-24 ଆର୍ଥିକ ବର୍ଷରେ ଏହି ଯୋଜନା ଅଧୀନରେ ଔଷଧ ବିକ୍ରି 1470 କୋଟି ଟଙ୍କା ହୋଇଥିଲା। ଆକଳନ ଅନୁଯାୟୀ ଏହି ଔଷଧ ବ୍ୟବହାର କରୁଥିବା ରୋଗୀଙ୍କର 7350 କୋଟି ଟଙ୍କା ସଞ୍ଚୟ ହୋଇପାରିଛି। ସେହିଭଳି ଚଳିତ ଆର୍ଥିକ ବର୍ଷର ଗତ ମାସ ଶେଷ ସୁଦ୍ଧା ଏହି ଯୋଜନା ଅଧୀନରେ 17,600 କୋଟି ଟଙ୍କା ବିକ୍ରିବଟା ହୋଇଛି। ବିଗତ 10 ବର୍ଷ ମଧ୍ୟରେ ଦେଶରେ ଜନଔଷଧି କେନ୍ଦ୍ର ସଂଖ୍ୟା 180 ଗୁଣ ବୃଦ୍ଧି ପାଇଥିବା ବେଳେ ବିକ୍ରି ପରିମାଣ 200 ପ୍ରତିଶତରୁ ଅଧିକ ହୋଇଛି। ଦେଖିବାକୁ ଗଲେ ଗତ 10 ବର୍ଷ ମଧ୍ୟରେ ଏହି ଯୋଜନା ଅଧୀନରେ ନାଗରିକଙ୍କର ପ୍ରାୟ 30,000 କୋଟି ଟଙ୍କା ସଞ୍ଚୟ ହୋଇପାରିଛି। ଏହି ଯୋଜନା ସମ୍ପର୍କରେ ସଚେତନତା ବୃଦ୍ଧି ନେଇ ନୂଆଦିଲ୍ଲୀଠାରେ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଜଗତ ପ୍ରକାଶ ନଡ୍ଡା ଗତ 1ରେ ଏକ ସଚେତନତା ରଥ ଏବଂ ଅନ୍ୟ 10ଟି ଯାନକୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି ରଥ ଏବଂ ଯାନଗୁଡ଼ିକରେ ପ୍ରଧାନମନ୍ତ୍ରୀ ଭାରତୀୟ ଜନଔଷଧି ପରିଯୋଜନା ସମ୍ପର୍କିତ ବିସ୍ତୃତ ସୂଚନା ରହିଛି। ସମାରୋହକୁ ସମ୍ବୋଧନ କରି ମନ୍ତ୍ରୀ ଶ୍ରୀ ନଡ୍ଡା ଏହି ପରିଯୋଜନାକୁ ଏକ ଜନ ଆନ୍ଦୋଳନରେ ପରିଣତ କରିବାକୁ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଯୋଗଦେଇ କେନ୍ଦ୍ର ରସାୟନ ଓ ସାର ରାଷ୍ଟ୍ରମନ୍ତ୍ରୀ ଅନୁପ୍ରିୟା ପଟେଲ ସପ୍ତମ ଜନଔଷଧି ଦିବସ ପାଳନ ଅବସରରେ ସପ୍ତାହେ ବ୍ୟାପୀ ସମଗ୍ର ଦେଶରେ ଆୟୋଜିତ ହେବାକୁ ଥିବା ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ସଂକ୍ଷିପ୍ତ ବିବରଣୀ ପ୍ରଦାନ କରିଥିଲେ। ସେ କହିଥିଲେ, ଗତ ମାସ ଶେଷ ସୁଦ୍ଧା ସମଗ୍ର ଦେଶରେ 15,000ଟି ଜନଔଷଧି କେନ୍ଦ୍ର କାର୍ଯ୍ୟକାରୀ ହୋଇଛି। 2047 ପ୍ରକାରର ଔଷଧ ଏବଂ 300ଟି ସର୍ଜିକାଲ ଉପକରଣ ଏହି ଯୋଜନା ମାଧ୍ୟମରେ ଲୋକଙ୍କୁ ଯୋଗାଇ ଦିଆଯାଉଛି। ପ୍ରତିଷ୍ଠିତ କମ୍ପାନୀର ଔଷଧ ତୁଳନାରେ 50ରୁ 80% ଶସ୍ତା ମୂଲ୍ୟରେ ଲୋକଙ୍କୁ ଏହି ଔଷଧ ମିଳିପାରୁଛି। ଆସନ୍ତା 2027 ମାର୍ଚ୍ଚ 31 ତାରିଖ ସୁଦ୍ଧା ଜନଔଷଧି କେନ୍ଦ୍ର ସଂଖ୍ୟା 25,000କୁ ବୃଦ୍ଧି ପାଇବା ନେଇ ଲକ୍ଷ୍ୟ ରଖାଯାଇଛି ବୋଲି ସେ କହିଥିଲେ। ଜନଔଷଧି କେନ୍ଦ୍ର ପ୍ରତିଷ୍ଠା ପାଇଁ ମଧ୍ୟ ସରକାର ବିଭିନ୍ନ ପ୍ରକାର ପ୍ରୋତ୍ସାହନ ପ୍ରଦାନ କରୁଛନ୍ତି। ଉତ୍ପାଦର ଗୁଣବତ୍ତା ସୁନିଶ୍ଚିତ କରିବା ଲକ୍ଷ୍ୟ ନେଇ ସରକାର ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦ୍ୱାରା ମାନ୍ୟତାପ୍ରାପ୍ତ ଯୋଗାଣକାରୀଙ୍କଠାରୁ ଔଷଧ କ୍ରୟ କରିଥାନ୍ତି। ପ୍ରତ୍ୟେକ ବ୍ୟାଚ୍ର ଔଷଧ ଏନ୍ଏବିଏଲ୍ ଦ୍ୱାରା ସ୍ୱୀକୃତିପ୍ରାପ୍ତ ପରୀକ୍ଷାଗାରରେ ପରୀକ୍ଷା କରାଯାଇ ବଜାରକୁ ଛଡ଼ାଯାଇଥାଏ। ଜନଔଷଧି କେନ୍ଦ୍ରରୁ ଔଷଧ କିଣିବାକୁ ହେଲେ ଡାକ୍ତରଙ୍କ ଦ୍ୱାରା ଲିଖିତ ପ୍ରେସ୍କ୍ରିପ୍ସନକୁ ବାଧ୍ୟତାମୂଳକ କରାଯାଇଛି। ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଭାରତୀୟ ଜନଔଷଧି ପରିଯୋଜନା ଦ୍ରୁତ ଅଗ୍ରଗତି କରିଛି। ଏହା ବ୍ୟକ୍ତିଗତ ତଥା ପାରିବାରିକ ଆର୍ଥିକ ଅଭିବୃଦ୍ଧି ସହିତ ଦେଶରେ ଆର୍ଥିକ ପ୍ରଗତିକୁ ମଧ୍ୟ ତ୍ୱରାନ୍ୱିତ କରୁଛି। ଏହିଭଳି ଜନକଲ୍ୟାଣକାରୀ ପରିଯୋଜନାର ଲାଭ ଉଠାଇବାର ଆବଶ୍ୟକତା ରହିଛି।